12-13 ସାଲରୁ ଆମେ ରିଟାୟାର୍ଡ ମାନେ କଲୁନୁ। 11 ସାଲରୁ ଆରମ୍ଭ ହୋଇଛେ, କାରଟା 11, କାରଟା 12, କାରଟା 13 ଏନ୍ତା ହେଇଛେ।
ଆପଣ ମୋଟାମୋଟି ଦେଖମା ବୋଲେ 10-12 ବରଷ ହେଇଗଲାନ ଆପଣ ରିଟାୟାର୍ଡ କରବାରଟା। ରିଟାୟାର୍ଡ କରବାରନୁ ଏକ ମାସ ତକ ବି ଆପଣଙ୍କୁ ପେନସନ ନି ମିଲବାର ତାଲି, ଯେନ୍ଥିର୍ ଲାଗି ବୋଲି ଆପଣ ମାନେ ଇଏ ସବୁ ଧାରଣା ଦଉଛନ୍ ଆଉ ଏ ସବୁ ଡକୁମେଣ୍ଟରେ ଦାବି ଜଣାଉଛନ୍।
ଆଜ୍ଞା, ଅର୍ଡର ହେଇକିରି ବର୍ତ୍ତମାନ ଆମର ଜିପିଏଫ୍ ନମ୍ବର ଗୋଟେ ମାଗଲେ ସରକାର, ଜିପିଏଫ୍ ନମ୍ବର ସରକାର ଆସିଲେ ଆମକୁ ସେମାନେ ପ୍ରୋଭିଜନାଲ ପେନସନ୍ ଦେଇପାରିବେ, କିନ୍ତୁ ସେଇ ଜିପିଏଫ୍ ନମ୍ବର ବି ସେମାନେ ମାଗବାର ଲାଗି ସକ୍ଷମ ନୁହେଁ।
ଆପଣଙ୍କର କହିବାର ମାନେ ହଉଛି କି ବିଡିଓଙ୍କର ହାତରେ ଏ ସବୁ ଜିନିଷଟା ଅଲଜି ରହିଯାଉଛେ। ପାଖାପାଖି 700ରୁ 800 ଜଣ କାମ କରୁଥିଲେ, ସେମାନେ ରିଟାୟାର୍ଡ ହେଇଛନ୍ ଆଉ ସେମାନଙ୍କୁ ପେନସନ ନି ମିଲବାର। ଆଉ ସେତ୍କି ଭିତରୁ ପାଖାପାଖି 100ରୁ 200 ଲୋକ ସ୍ୱର୍ଗବାସ ବି ହେଇଗଲେନ। ଆଜ୍ଞା ମାନେ ଦେଖୁନ୍ କି ଆଜି ଭଗବାନ କରୁନ୍ ସମସ୍ତଙ୍କର ଦେହ ସୁସ୍ଥ ରହୁ, ସମସ୍ତଙ୍କୁ କିଛି ନାଇଁ ହଉ, ଆଉ ଆଜ୍ଞା ମାନେ ତାଙ୍କର ପେନସନ ଯୋଜନାର ଲାଭ ଉଠେଇ ପାରୁନ୍। ସେଥିଲାଗି ସରକାରଙ୍କୁ ଅନୁରୋଧ ହେ, ଟାଇମ୍ ଥୋନ୍ ଥୋନ୍ ଆଜ୍ଞା ମାନଙ୍କର ପେନସନଟା ଆଜ୍ଞା ମାନକେ ମିଲିଯିବ ବୋଲି। ବୃଦ୍ଧ ଅବସ୍ଥାରେ ଲଢ଼େଇ କରୁଛନ୍ ଆଜ୍ଞା ମାନେ। ଆପଣମାନେ ଥରେ ବିଚାର କରୁନ୍, 60, 65, 70 ବରଷ ଯଦି ଯାହାକେ ହଉଛେ ଆଉ ସେ ନିଜର ହକ୍ ଲାଗି ଲଢ଼େଇ କରୁଛେ, କେନ୍ତା ଥିବା ତାର ଦୃଶ୍ୟଟା, କେନ୍ତା ରହିଥିବା ତାଙ୍କର ପରିସ୍ଥିତିଟା, ଯେନ୍ଥିର୍ ଲାଗି ବୋଲିକିରି ସେଇମାନେ ଯୁଦ୍ଧ କରୁଛନ୍, ଲଢ଼େଇ କରୁଛନ୍ ନିଜର ହକ୍ ଲାଗି, ସରକାରଙ୍କର ପାଖେ ଦାବି ପରେ ଦାବି ଜଣାଉଛନ୍, ବାକି ସରକାରୀ ଜାଗାରେ ନି ଶୁନବା। ତା କିଛି ଅଭିଯୋଗ କରୁଛନ୍ ପୂର୍ବତନ ଭିଏଲଡବ୍ଲ୍ୟୁ ଆଜ୍ଞା ମାନେ। ପାରୁଥିବେ ଆମର ପାଖେ ଇହାଦେ ବହୁତ ସାରା ଭିଏଲଡବ୍ଲ୍ୟୁ ଆଜ୍ଞା ମାନେ ଅଛନ୍, ସେମାନେ ରିଟାୟାର୍ଡ ହେଇ ସାରିଲେନ। ଆଉ ତାଙ୍କର ଅଭିଯୋଗ ଏଇଟା ରହୁଛେ କି ସେମାନେ ପେନସନ ପାଇବାର କଥା, ବାକି ଆଜିର ଦିନ ତକ ପେନସନର ଦେଖା ନାଇନ ତାଙ୍କୁ। ସିଧାସଳଖ ତାଙ୍କର ନା ଆମେ ଅଧିକା କଥା ହେମା, ଆଜ୍ଞା ମାନେ କେନ ରାନ୍ କେନୁ ଆସିଛନ୍, କାଣା ତାଙ୍କର ଅଭିଯୋଗ ରହିଛେ, କାଣା ସରକାରଙ୍କ ପାଖେ ଦାବି କରୁଛନ୍, କାଣା ତାଙ୍କର ପାଖେ କାଣା, ବିସ୍ତାର ଭାବରେ ଆଜ୍ଞାଙ୍କର କଥା ହେମା। କାଣା ଆଜ୍ଞା, ଆପଣଙ୍କର ଅଭିଯୋଗ କାଣା ରହୁଛେ?
ହଁ, ମୁଇଁ ହଉଛେ ଲୁଇସିଙ୍ଗା ବ୍ଲକର ତଲିଗୁଡ଼ାର ପଞ୍ଚାୟତରେ ଇଓ କାମ କରୁଥିଲି। 12 ସାଲରେ ମୁଁ ରିଟାୟାର୍ଡ ହେଇଛେ। ଅଥଚ ଆମେ ରିଟାୟାର୍ଡ ହେଲା ପରେ ଆମେ ହାଇକୋର୍ଟ କଲୁ। ହାଇକୋର୍ଟ ପରେ ହାଇକୋର୍ଟ କ୍ୟାନସେଲ୍ କରିଦେଲା। ତାପରେ ସୁପ୍ରିମକୋର୍ଟ କଲୁ। ସୁପ୍ରିମକୋର୍ଟ ପରେ ସୁପ୍ରିମକୋର୍ଟ ଅର୍ଡ଼ର ହେଲା 31/1/2024ରେ ଆମକୁ ଅର୍ଡ଼ର ହେଲା ଯେ ପେନସନ୍ ଯୋଗ୍ୟ, ତମେ ମିନିମମ୍ ପେନସନ୍ ପାଇବ। ତାରପରେ ମିନିମମ୍ ପେନସନ୍ ଲାଗି ଆମେ ଲଢ଼ି ଲଢ଼ି କରି ଶେଷ ହେଇଗଲୁ। ତାପରେ ଅନେକ ଭାଇ ଆମର ଯେନ୍ଟାକି ପେନସନ୍ ପେପର ଦେଇଛୁଁ, ଅଧା ଅଧା ନେଇ ଦେବାର୍ ତାଲି। ତ ନେଇ ଦେବାର୍ ବୋଲେ ବେଶୀକିରି ଟିଟଲାଗଡ଼, ତୁରେକେଲା, ବଙ୍ଗୋମୁଣ୍ଡା, ପାଟନାଗଡ଼, ଖପରାଖୋଲ ଇମାନେ କୌଣସି ନେଇ ଦେବାର୍। ଆମକୁ ସାହାଯ୍ୟ କରୁଛନ୍ କେବଳ ଗୁଡ଼ଭେଲା, ଦେଗାଁ, ଲୁଇସିଙ୍ଗା ଆଉ ବେଲପଡ଼ା। ଇ ବିଡ଼ିଓ ମାନେ ଆମକୁ ଯଥା କାମରେ ସାହାଯ୍ୟ କରୁଛନ୍। ତ ଇ ପରିସ୍ଥିତିରେ ଆମେ ଯେତେବେଳେ ସରକାରକେ ଦାବି କଲୁ, ସେ ମିନି ଆମର ପ୍ରୋଭିଜନାଲ ପେନସନ୍ ତମେ ନେବ ବୋଲିକିରି ସରକାରଙ୍କ ଚିଠି ନମ୍ବର 16240 ଡେଟ୍ 23/7/2024ରେ ଗୋଟେ ଅର୍ଡ଼ର କଲି। ଅର୍ଡ଼ର କଲା ପରେ ଆମେ କଲେକ୍ଟରଙ୍କୁ ଗ୍ରିଭେନ୍ସରେ ଭେଟିଲୁ ପୁଇଁତଲା ବ୍ଲକରେ। ସେ ବି ଡିଷ୍ଟ୍ରିକ୍ଟ ଅଫିସର କେ କାଗଜପତ୍ର ସବୁ ଦେଇଦେଲେ। ଡିଷ୍ଟ୍ରିକ୍ଟ ଅଫିସର ସବୁ ବିଡ଼ିଓ ମାନଙ୍କୁ ଚିଠି କରିଦେଇଛନ୍। ଚିଠି କରବାର ସତ୍ତ୍ୱେ ମଧ୍ୟ ସେ ବାକିଆ ଥିବା ବିଡ଼ିଓ, ଟିଟଲାଗଡ଼ ବିଡ଼ିଓ, ତୁରେକେଲା, ବଙ୍ଗୋମୁଣ୍ଡା, ଖପରାଖୋଲ, ପାଟନାଗଡ଼ ଇମାନେ କୌଣସି ପ୍ରକାର ଆମର ଭାଇମାନଙ୍କର କଥା ଶୁଣବାର୍ ନି କି ତାଙ୍କର କ୍ଲାର୍କ ଷ୍ଟାଫ୍ ଯେନ୍ ଅଛନ୍, କ୍ଲାର୍କ ଷ୍ଟାଫ୍ ବି କିଛି ଶୁଣବାର୍ ନି। ଅର୍ଡ଼ର ହେଇକିରି ବର୍ତ୍ତମାନ ଆମର ଜିପିଏଫ୍ ନମ୍ବର ଗୋଟେ ମାଗଲେ ସରକାର, ଜିପିଏଫ୍ ନମ୍ବର ସରକାର ଆସିଲେ ଆମକୁ ସେମାନେ ପ୍ରୋଭିଜନାଲ ପେନସନ୍ ଦେଇପାରିବେ, କିନ୍ତୁ ସେଇ ଜିପିଏଫ୍ ନମ୍ବର ବି ସେମାନେ ମାଗବାର ଲାଗି ସକ୍ଷମ ନୁହେଁ। ସେଟା ଜିପିଏଫ୍ ନମ୍ବର ସେଟା ବ୍ଲକରୁ ବିଡ଼ିଓ ଗୋଟେ ଚିଠି କରିବେ ଡିଟିଆଇ କି, ଡିଟିଆଇ ସେନୁ ଗୋଟେ ନମ୍ବର ଆସିଲେ ଆମକୁ ପ୍ରୋଭିଜନାଲ ପେନସନ୍ ସେମାନେ ଦେବେ।
ଆପଣଙ୍କର କହିବାର ମାନେ ହଉଛି କି ବିଡିଓଙ୍କର ହାତରେ ଏ ସବୁ ଜିନିଷଟା ଅଲଜି ରହିଯାଉଛେ।
ଅଲଜି ରହିଛି। ସେ ଅଲଜି ରହିছে ବୋଲେ ତିନିଟା ଚାରିଟା ବ୍ଲକ ତଥା ଆମର ଗୁଡ଼ଭେଲା, ଦେଗାଁ, ଲୁଇସିଙ୍ଗା, ଆଗଲପୁର, ବେଲପଡ଼ା ଇମାନେ ସବୁ ଅଲରେଡ଼ି ପଠେଇ ସାରିଲେନ। ବାକି ବ୍ଲକ ଯେନ୍ ରହେଲା ଟିଟଲାଗଡ଼, ତୁରେକେଲା, ଖପରାଖୋଲ, ପାଟନାଗଡ଼, ବଙ୍ଗୋମୁଣ୍ଡା, ଇ ବ୍ଲକ ମାନେ କୌଣସି ପ୍ରକାର ଜିପିଏଫ୍ ନମ୍ବର ବି ଡିଟିଆଇ କେ ନେଇ ମାଗବାର ତାଲି, ଯଦି କୌଣସି ପେପର ବି ନେଇ ପଠାବାର। ତାଙ୍କର ସେତାକର ନାଁରେ ବି ମୁଇଁ କଲେକ୍ଟର ସାମ୍ନାରେ ରିପିଟ୍ କରିଛେ ଯେ ଇ ବିଡ଼ିଓ ମାନେ ଶୁଣବାର ନି ବୋଲିକିରି କଲେକ୍ଟରଙ୍କୁ ବି ମୁଇଁ କହିଛେ ଗ୍ରିଭେନ୍ସ ଦିନ।
କେତେ ବରଷ ହେଲାନ?
ଆମରଟା 12-13 ସାଲରୁ ଆମେ ରିଟାୟାର୍ଡ ମାନେ କଲୁନୁ। 11 ସାଲରୁ ଆରମ୍ଭ ହୋଇଛେ, କାରଟା 11, କାରଟା 12, କାରଟା 13 ଏନ୍ତା ହେଇଛେ।
ଆପଣ ମୋଟାମୋଟି ଦେଖମା ବୋଲେ 10-12 ବରଷ ହେଇଗଲାନ ଆପଣ ରିଟାୟାର୍ଡ କରବାରଟା। ରିଟାୟାର୍ଡ କରବାରନୁ ଏକ ମାସ ତକ ବି ଆପଣଙ୍କୁ ପେନସନ ନି ମିଲବାର ତାଲି, ଯେନ୍ଥିର୍ ଲାଗି ବୋଲି ଆପଣ ମାନେ ଇଏ ସବୁ ଧାରଣା ଦଉଛନ୍ ଆଉ ଏ ସବୁ ଡକୁମେଣ୍ଟରେ ଦାବି ଜଣାଉଛନ୍।
ଆଜ୍ଞା।
ପାରୁଥିବେ କି ଇହାଦେ ଯେନ୍ କଥା ଉଠୁଛେ, ଆଜ୍ଞା ମାନେ ଭିଏଲଡବ୍ଲ୍ୟୁ ଥିଲେ, କିଏ 10 ବରଷ, କିଏ 12 ବରଷ, କିଏ 15 ବରଷ ହେଲାନ ରିଟାୟାର୍ଡ ହେଲେନ, ବାକି ଏତେ ବେଲ ତକ ତାଙ୍କର ପେନସନ ନି ମିଲବାର ତାଲି, ଯେନ୍ଥିର୍ ଲାଗି ବୋଲିକିରି ଆଜ୍ଞା ମାନେ ହାଇକୋର୍ଟରେ କେସ୍ କରିଥିଲେ, ସୁପ୍ରିମକୋର୍ଟ ବି ଅର୍ଡର କରିଥିଲେ କି ତାଙ୍କର ପେନସନଟା ଜଲ୍ଦି ଦିଆଯାଉ ଆଉ ପ୍ରୋଭିଜନାଲ ପେନସନଟା ତାଙ୍କୁ ଜଲ୍ଦି ମିଲୁ, ଲାଗୁ କରାଯାଉ ବୋଲିକିରି କହିଥିଲେ। ବାକି ଆଜିର ଦିନ ତକ ଦେଖା ନାଇନ ତାଙ୍କର ପେନସନ ଯୋଜନା ଲାଗି ବୋଲିକିରି ଇ ବୟସେ ବି ଆଜ୍ଞା ମାନେ ଇତାର ଦ୍ୱାର ସେତାର ଦ୍ୱାର, ଇତାର ଅଫିସ ସେତାର ଅଫିସ, ଏନ୍ତା ଏନ୍ତା ହେଇକିରି ଇଆଡ଼େ ସାଡ଼େ ହେଇକିରି ହାତେ ଡକୁମେଣ୍ଟ ଧରିଛନ୍। ଆଉ ହେତ୍କି ଦୁରିଆରୁ ଭିନ୍ ଭିନ୍ ବ୍ଲକ ମାନଙ୍କନୁ ଆସିଛନ୍, କିଏ ବଙ୍ଗୋମୁଣ୍ଡାରୁ, କିଏ ତୁରେକେଲାରୁ, କିଏ ମୁରିବାହାଲରୁ, କିଏ ଆଗଲପୁରରୁ, କିଏ ଲୁଇସିଙ୍ଗାରୁ, ଇଆଡ଼ୁ ସାଡ଼ୁ ହେଇକିରି ସମସ୍ତେ ଗୋଟେ ଜାଗାରେ ଠୋଲ ହେଇଛନ୍ ଆଉ ତାଙ୍କର ଦାବିପତ୍ର ଜଣାଉଛନ୍ ସରକାରଙ୍କୁ କି ସରକାର ଟିକେ ଶୁଣୁନ୍। ଗଲା ଥର ଯେନ୍ ସରକାର ଥିଲେ, ସେ ସରକାରଙ୍କର ସମୟରୁ ବି ଆଜ୍ଞାଙ୍କର ମାନଙ୍କର ଲଢ଼େଇ ଚାଲି ଆସିଛେ। ସମସ୍ତେ ଏଇ କଥା ମାନୁଛନ୍ କି ସରକାର ପରିବର୍ତ୍ତନ ହେଇଯାଇଛନ୍, ବାକି ଯେନ୍ ଯେନ୍ ସମସ୍ୟା ମାନେ ଥିଲା, ସେ ସମସ୍ୟାର ସମାଧାନ କେବେ ହେବା? ସେଇ ସମସ୍ୟାର ପରିବର୍ତ୍ତନ ଆଜି ତକ ଦେଖା ନି ଯିବାର, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ ଏଇ ଜାଗାରେ। କାଣା କହିବେ ଆଜ୍ଞା, ଏତ୍କି ଦିନ ହେଲା ଆପଣ ଲଢ଼େଇ କରୁଛନ୍, କାଣା ସରକାରଙ୍କୁ କାଣା ବାର୍ତ୍ତା?
ଦେଖୁନ୍, ମୋର ବାପା ଆକ୍ଚୁଆଲି ସର୍ଭିସ ହୋଲ୍ଡର ଥିଲେ। ଆଗରୁ ସେ ଚାକିରି କରୁଥିଲେ। ସେ ରିଟାୟାରମେଣ୍ଟ କରିଛନ୍ତି 2010ରେ। ତ ତାଙ୍କର ପ୍ରୋଭିଜନାଲ ପେନସନ୍ ଆଉ ପେନସନ୍, ଏରିୟର ପେନସନ୍ ଲାଗି ଲାଗିଥିଲୁ। ବର୍ତ୍ତମାନ ସମସ୍ତେ ଅଛନ୍, ଦେଖୁଛନ୍, ମୋର ବାପା ବୟସର ଲୋକମାନେ। ଯେହେତୁ ମୋର ବାପା ରୋଗାକ୍ରାନ୍ତ ଆଉ ସେ ଆସି ନାଇଁ ପାରବା, ସେଥିର ଲାଗି ମୁଇଁ ମିଟିଂ ସବୁ ଆଟେଣ୍ଡ କରସି। ଆଉ ଆମର ଅର୍ଡ଼ର ଆସିକରି ତାଙ୍କୁ ପେନସନ୍ ମିଲବାର ଅର୍ଡ଼ର ଜାନୁଆରୀ ମାସରୁ ଆସି ସାରିଲାନ, କିନ୍ତୁ ଆଜିକା ଡେଟ୍ରେ 8 ମାସ ହେଇଗଲା। ମୁଇଁ ଟିଟଲାଗଡ଼ ବ୍ଲକ ଯାଇକରି ବିଡ଼ିଓଙ୍କୁ ଭେଟିଛେଁ, କଥା ହେଇଛେଁ। ବିଡ଼ିଓଙ୍କୁ ଭେଟିଲା ପରେ ଦୁଇଥର ବିଡ଼ିଓ କହିଲେ ତାଙ୍କର କିରାଣୀମାନଙ୍କୁ, ତାଙ୍କର ଏଷ୍ଟାବ୍ଲିଶ ମ୍ୟାଡ଼ାମ୍ ଗୋଟେ ଅଛନ୍, ସେ ତାକୁ କହିଲେ, ଆଉ ତାଙ୍କର ଯିଏ ବଡ଼ ବାବୁ ଅଛନ୍ ତାହାକୁ ବି କହିଲେ। କିନ୍ତୁ ବଡ଼ ବାବୁକୁ ଯେ ଆମେ ଭେଟୁଛୁ ବି, ସେ ବଡ଼ ବାବୁ ତାମାନେ ଆଜି କର୍ମୁ, କାଲି କର୍ମୁ, କେତେ ଫୋନ୍ ନେଇ ଉଠାବା, ରିସିଭ୍ ନେଇ କରବା, ଇ ସବୁ ଜିନିଷର ସମସ୍ୟା ମାନେ ସମାଧାନ ତାମାନେ କରି ନେଇ ପାରବା। ଯେନ୍ଟାକି 8 ମାସ ହେଇଗଲାନ, ସେମାନେ ପେନସନ୍ରୁ ଆଉ ପ୍ରୋଭିଜନାଲ ପେନସନ୍ରୁ ବଞ୍ଚିତ ଅଛନ୍ ତାଲି ଏବେ ତକ୍ ବି। ସେମାନେ ଚାହିଁଲେ ଗୋଟେ 5-10 ମିନିଟ୍ର କଥା ଆଜ୍ଞା, କିନ୍ତୁ ଏଇ ବୃଦ୍ଧ ଲୋକମାନକେ ଦେଖିକରି ସେ 5-10 ମିନିଟ୍ରୁ ଘଣ୍ଟେ 2 ଘଣ୍ଟା ଯାହା ବି ଲାଗୁ, ସେ ଏସବୁ ଜିନିଷର ସମସ୍ୟାର ସମାଧାନ କରିଦେବାର କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ସରକାର, ଆମେ ଆଗର ସରକାର ଆଶା କରୁଥିଲୁ ଇ ସରକାର କରିଦେବେ ବୋଲିକରି, କିନ୍ତୁ ସରକାର ପରିବର୍ତ୍ତନ ହେଲା, ଫିର୍ ବି ଇ ଆଶା ରଖିଲୁ କି ଇ ସରକାର ଭେଲେ ଆଇଲେ କରିଦେବା ବୋଲିକରି। କିନ୍ତୁ ଆଜିକା ଡେଟ୍ରେ ଆଜ୍ଞା ଅର୍ଡ଼ର ଆସିକରି 8 ମାସ ହେଇଗଲା, କିନ୍ତୁ ଏ ଯାଏଁ ତାଙ୍କର ପେନସନ୍ ବି ମିଳି ନି ପାରଲା। ବର୍ତ୍ତମାନ ଇତାକୁ ମାନେ ଏରିୟର ପେନସନ୍ ସହିତ ପ୍ରୋଭିଜନାଲ ବି ଦିଆଯାଉ। ଯଦି ଏରିୟର ଯଦି ଲେଟ୍ ଲାଗୁଛେ, ତ ପ୍ରୋଭିଜନାଲ ଯେନ୍ଟା ହଉଛେ, ମାସକେ ମାସ ସେମାନଙ୍କୁ ଗୋଟେ କିଛି ମିଲବା। ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛେ, ଡାଇରେକ୍ଟ ପିଆର ଡିପାର୍ଟମେଣ୍ଟରୁ ଅର୍ଡ଼ର ଦେଇଛେ। ସୁପ୍ରିମକୋର୍ଟ ତ ଦେଲା, କିନ୍ତୁ ଡାଇରେକ୍ଟ ପିଆର ଡିପାର୍ଟମେଣ୍ଟ ଅର୍ଡ଼ର ଦେଇଛେ। ପିଆର ଡିପାର୍ଟମେଣ୍ଟରୁ ସବୁ କଲେକ୍ଟର ମାନକେ ହେଇଛେ, ଆଉ ସବୁ କଲେକ୍ଟର ମାନଙ୍କର ନୁ ବିଡ଼ିଓ ମାନଙ୍କର ନିକେ ଯାଇଛେ। କିନ୍ତୁ ବର୍ତ୍ତମାନ ଯେତେ ବି ବିଡ଼ିଓ ଅଛନ୍ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଟୋଟାଲ 34 ଜଣଙ୍କ ଲିଷ୍ଟ ଅଛେ। ଆଉ ଯେତେ ବି ବିଡ଼ିଓ ଅଛନ୍, ସମକିର ପାଖକେ ଗଲେ ଗୁଟେ ଏକା ବାହାନା, ଆଜି କର୍ମୁ, କାଲି କର୍ମୁ। ଆଜ୍ଞା, ବିଡ଼ିଓ ମାନଙ୍କୁ ତ ଠିକ୍ ଅଛି, କହି ହଉଛେ, ସେ କହି ବି ଦଉଛନ୍। ଆଜି ଆମେ ଯାଇଥିଲୁ ଟିଟଲାଗଡ଼ ବ୍ଲକରେ, ବିଡ଼ିଓକେ ଭେଟଲୁ, ସେ କହିଲେ, କିନ୍ତୁ ସେଥିର ଯେନ୍ ବଡ଼ ବାବୁ ମାନେ ଅଛନ୍, ଯେନ୍ କ୍ଲର୍କ ମାନେ ଅଛନ୍, ତାଙ୍କର ଫୁଟାଣି ମୁସ୍କିଲ ହେ। ସେମାନଙ୍କୁ ପଦେ କହିବେ ବୋଲେ ମୁହଁ ଉଛେଇ କରି ପଲେଇ ଯାଉଛନ୍, ଫୋନ୍ କଲେ ରିସିଭ୍ ନାଇଁ କରବାର ଆଜ୍ଞା। ତ ଆମେ କାଣା କର୍ମୁ ନିଜେ ବୁଝି ନାଇଁ ପାରବାର୍। ଏମାନଙ୍କର ହକ୍ ଲାଗି ଲଢ଼େଇ କରୁଛୁ। ଦେଖୁନ୍, ମୋର୍ ବାପା ଅଛନ୍, ସେ ରୋଗାକ୍ରାନ୍ତ ଅଛନ୍, ସେ ଆସି ନାଇଁ ପାରେ, ମୁଇଁ ତାଙ୍କର ଲାଗି ଲଢ଼େଇ କରୁଛେଁ। ଆର୍ ମୋର୍ ସାଙ୍ଗେ ମୋର୍ ବାପାର ତାଙ୍କର ଭାଇମାନେ ବି ଅଛନ୍, ଯେନ୍ଟାକି ଦେଖିପାରୁଛନ୍ ଏବେ। ତ ଏମାନଙ୍କର ସମସ୍ୟା କେବେ ସରକାର ପୂରଣ କରବେ, ସେଟା ଆମର ଦାବି ରହୁଛେ। ଆର୍ ବହୁତ ଜଲ୍ଦି ତାର ମାନେ କରୁନ୍ ବୋଲିକରି ଆମର ଦାବି ରହୁଛେ ଆଜ୍ଞା।
ଦେଖୁନ୍ କି ଆଜ୍ଞା ମାନଙ୍କର ବୟସ ଦିନୁ ଦିନକେ ଆର୍ ବଢ଼ିତେଲ୍ ଯାଉଛେ। କିଏ ରୋଗାକ୍ରାନ୍ତ ହେଇକରି ଘରେ ରହିଛନ୍ ତ ଆଉ କିଏ ଆସି ନି ପାରବା, ତାଙ୍କର ବୟସଟା ଏନ୍ତା ହେଇଗଲାନ। ଆଉ ଇ ବୟସରେ ବି ସେ ଆଜ୍ଞା ମାନେ ନିଜର ହକ୍ର ଲାଗି ଆସୁଛନ୍, ସରକାରଙ୍କୁ ତାଙ୍କର ଦାବି ପତ୍ର ଜଣାଉଛନ୍ କି ଆମର ଦାବିଟା ଟିକେ ଜଲ୍ଦି ପୂରଣ କରୁନ୍ ବୋଲିକରି। ସରକାରଙ୍କର ନିୟମ ହିସାବରେ 2004 ଆଗରୁ ଯେନ୍ ଆଜ୍ଞା ମାନେ ଚାକିରି କରୁଥିଲେ, ସେଇ ଆଜ୍ଞା ମାନେ ପେନସନ ପାଇବେ। ଫେର୍ ସରକାର ନିୟମ କଲେ କି 2004 ପରେ ଯେନ୍ ମାନେ ଚାକିରି କଲେ, ସେହି ମାନେ ଆଉ ପେନସନ ନି ପାନ୍ ନା ବୋଲିକରି। ଇ ଆଜ୍ଞା ମାନେ ସମସ୍ତେ 2004 ଆଗରୁ ଚାକିରି କରିଛନ୍ ଆଉ 2010 ପରେ ପରେ ରିଟାୟାର ହେଇଯାଇଛନ୍, ଯେନ୍ଟାକି ଆଜ୍ଞା ମାନେ କହୁଥିଲେ। ନିୟମ ଦୃଷ୍ଟିରେ ଦେଖମା ବେଲେ ଇ ଆଜ୍ଞା ମାନେ ତାଙ୍କର ପେନସନଟା ପାଇଯିବାର କଥା, ବାକି ଆଜିର ଦିନ ତକ ସେ ଆଜ୍ଞା ମାନେ ପେନସନ ନି ପାଇକରି ଲଢ଼େଇ କରୁଛନ୍। ଆଉ ଯଦି ଯେ କଥା କହମା, ପିଆର ଡିପାର୍ଟମେଣ୍ଟ ବି ସେଇ ଅର୍ଡର ଦେଇ ସାରିଛନ୍ କି ଆଜ୍ଞା ମାନଙ୍କର ପ୍ରୋଭିଜନାଲ ପେନସନଟା ଲାଗୁ କରାଯାଉ। ଆଉ ସେ ଆଜ୍ଞା ମାନଙ୍କର ପାଖେ ଅର୍ଡର ଉପରେ ଅର୍ଡର ଅଛେ, ତାଙ୍କର ଡକୁମେଣ୍ଟ ଉପରେ ଡକୁମେଣ୍ଟ ଅଛେ, ଆପଣମାନେ ଦେଖିପାରୁଥିବେ। ସେ ଆଜ୍ଞା ମାନେ ଧରିଛନ୍। ପିଆର ଡିପାର୍ଟମେଣ୍ଟ, ପଞ୍ଚାୟତି ରାଜ ଡିପାର୍ଟମେଣ୍ଟ ଯଦି ଅର୍ଡର କରି ସାରିଲେନ, ଆଉ ଏତେ ଦିନ ତକ ଅର୍ଡର କରବାରକେ ହେଇଗଲାନ 8 ମାସ ପାଖାପାଖି। 8 ମାସ ଗଲା ଉତାରୁ ବି ଆଜ୍ଞା ମାନଙ୍କର ପେନସନ ଯୋଜନାରେ କିଛି ନି ମିଲି ପାରୁଛେ, ପେନସନ ନି ମିଲି ପାରବାର।
ଆଜ୍ଞା ମାନଙ୍କର ଦିନୁ ଦିନକେ ବୟସଟା ବଢି ଯାଉଛେ, ସରକାର ପରିବର୍ତ୍ତନ ହେଇଛନ୍, ଆଉ ସେହି ନୂଆ ସରକାରଙ୍କର ନୁ ଆଶା ରହୁଛେ କି ଇ ଆଜ୍ଞା ମାନଙ୍କର ଯେନ୍ ସମସ୍ୟା ରହିଛେ, ଇ ଯେନ୍ ବୃଦ୍ଧ କାଳ ଆଜ୍ଞା ମାନେ ଆସିକରି ଇତାର ଦ୍ୱାର ସେତାର ଦ୍ୱାର, ଇ ଅଫିସର କେ ଗୁହାରି କରୁଛନ୍, ସେ ଅଫିସର କି ଗୁହାରି କରୁଛନ୍, ଇ ଯେନ୍ କଥାଟା ରହିଛେ ସେଟା କିଛି ପରିବର୍ତ୍ତନ ଦେଖବାର୍ କେ ମିଲବା ବୋଲିକିରି ଆଶା କରୁଛୁଁ। ଯେହେତୁ ବୃଦ୍ଧ ଅବସ୍ଥାରେ ଆଜ୍ଞା ମାନେ ଆସି ବସଲେନ, ତାଙ୍କୁ ଅଫିସର ମାନେ ତାଙ୍କର ପାଖକେ ଯିବାର କଥା, ନା କି ସେଇ ଆଜ୍ଞା ମାନେ ଅଫିସର ପାଖକେ ଯିବାର କଥା। ଯେନ୍ ଆଜ୍ଞା ମାନଙ୍କର ସମସ୍ୟା ରହିଛେ, ଏତ୍କି ଯେନ୍ ଦେଖୁଛନ୍, ଖାଲି ଏତ୍କି ଜଣ ଏଥିରେ ସାମିଲ ନାଇଁନ, ତାଙ୍କର ବହୁତ ସାରା ଲୋକ ଇ ଜାଗାରେ ସାମିଲ ଅଛନ୍, ଯେନ୍ ମାନେ କି ପେନସନ ଯୋଜନା ନି ପାଇ ପାରୁଛନ୍, ପେନସନ ନି ପାଇ ପାରୁଛନ୍। କାଣା କହିବେ ଆଜ୍ଞା, କେତେ ଲୋକ ଏଥିରେ ସାମିଲ ଅଛନ୍, କାଣା?
ମୋ ନାଁ ନେପାଳ ବେହେରା। ମୁଇଁ ଲୋଇସିଙ୍ଗା ବ୍ଲକରୁ 30/9/2013ରେ ଅବସରପ୍ରାପ୍ତ ନେଇକରି ଘରେ ବସିଛେଁ ସାର୍। ଆଉ ଏଇ ସଂସ୍ଥାର କାର୍ଯ୍ୟକାରୀ ସମ୍ପୂର୍ଣ୍ଣ ରୂପେ ମୁଇଁ ସରକାରଙ୍କ ନିୟମ ଅନୁସାରେ ସମ୍ପାଦନ କରିଛେଁ ଆଉ ଅବସର ନେଇଛେଁ। କିନ୍ତୁ ଏଇ ପେନସନ୍ ବାବଦରେ ବା ପ୍ରୋଭିଜନାଲ ପେନସନ୍ ବାବଦରେ ସରକାର ଯେତେ ବାରମ୍ବାର ଚିଠି କଲେ ମଧ୍ୟ ଏବେ ଯେଉଁ ସରକାର ଅଛନ୍ତି ବର୍ତ୍ତମାନ ବିଜେପି ସରକାର, ମୋହନ ଚରଣ ମାଝୀ ସରକାର, ତାଙ୍କର ବି ପତ୍ରାଲାପ ହେଇଛେ ଏବଂ ଉପମୁଖ୍ୟମନ୍ତ୍ରୀ କେ.ବି. ସିଂଦେଓଙ୍କୁ ବି ଆମେ ପତ୍ରାଲାପ କରିଛୁ ଗତ 30/7/2024 ଦିନ। ଆଉ ପଞ୍ଚାୟତ ରାଜ ମିନିଷ୍ଟର ଆଜ୍ଞାଙ୍କର ବି ପତ୍ରାଲାପ କରିଛୁ। ଆଉ ସେ କହିଲେ ଏଇଟା ଆମେ ଆସନ୍ତା 7 ଦିନ କି ମାସେ ଭିତରେ ବୁଝିଦେମୁ। ଆଉ ପୁଙ୍ଖାନୁପୁଙ୍ଖ ଆଲୋଚନା ଆମର ଆଗେ ବି କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ନି ପାଇବାର। ଏଇ ଅବସର ଟାଇମ୍ରେ ଆଉ ଏଇ ବୁଢ଼ା କାଳରେ 70-71 ବର୍ଷ ମୋତେ ପାରି ଦେବାର ଲାଗି ଯାଉଛେ, ଆଉ ଆମେ ନି ପାଇବାଟା ଏଟା ବଡ଼ ଦୁଃଖର କଥା ସାର୍। ଆଉ ମୁଇଁ ଏତ୍କି କହୁଛେଁ, ଆମର ଓଡ଼ିଶା ସରକାରଙ୍କର ନ୍ୟାୟ ବା ମାନେ ଏଇଟା ହାଇକୋର୍ଟର ରାୟ ଏବଂ ସୁପ୍ରିମକୋର୍ଟର ରାୟ, 782 ଜଣ ଆମକୁ ଏକକାଳୀନ ଚିଠି ହେଇଛେ ଆଉ ସମସ୍ତେ ପେନସନ୍ ପାଇବ, କିନ୍ତୁ ବର୍ତ୍ତମାନ ଅଦ୍ୟାବଧି ପାଇନି। ବହୁତ ଅବସର ଲୋକ ଆମର ମରିଗଲେନ। 782 ଜଣ ନାଇଁ, 200 ଜଣ ପାଖାପାଖି ମରିଗଲେନ ସାର୍, କିନ୍ତୁ ତାଙ୍କର ମ୍ୟାଡ଼ାମ୍ ମାନେ ବି ପାଇବେ ନା ଆଜ୍ଞା, ଯିଏ ବଞ୍ଚିଛେ। ଏଣୁ 782 ଜଣ ମଧ୍ୟରୁ ସମସ୍ତେ ପାଇମୁ, ହକ୍ ଅଛେ। ଆମର ଦାବି ହେଲା ଯେ ଆମେ କିପରି ଭାବରେ ପେନସନ୍ ପାଇମୁ, ଏତିକି ମୋର କାମନା ଓ ବାସନା।
ଦେଖୁନ୍ କି ତାଙ୍କର ପାଖାପାଖି 700ରୁ 800 ଜଣ କାମ କରୁଥିଲେ, ସେମାନେ ରିଟାୟାର୍ଡ ହେଇଛନ୍ ଆଉ ସେମାନଙ୍କୁ ପେନସନ ନି ମିଲବାର। ଆଉ ସେତ୍କି ଭିତରୁ ପାଖାପାଖି 100ରୁ 200 ଲୋକ ସ୍ୱର୍ଗବାସ ବି ହେଇଗଲେନ। ଆଜ୍ଞା ମାନେ ଦେଖୁନ୍ କି ଆଜି ଭଗବାନ କରୁନ୍ ସମସ୍ତଙ୍କର ସୁସ୍ଥ ରହୁ, ସମସ୍ତଙ୍କୁ କିଛି ନାଇଁ ହଉ, ଆଉ ଆଜ୍ଞା ମାନେ ତାଙ୍କର ପେନସନ ଯୋଜନାର ଲାଭ ଉଠେଇ ପାରୁନ୍। ସେଥିଲାଗି ସରକାରଙ୍କୁ ଅନୁରୋଧ ହେ, ଟାଇମ୍ ଥଉନ୍ ଥଉନ୍ ଆଜ୍ଞା ମାନଙ୍କର ପେନସନଟା ଆଜ୍ଞା ମାନକେ ମିଲିଯିବ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଆଜ୍ଞା ମାନକୁ ଇହାଦେ 70-72 ବରଷ ହେଇଗଲାନ, ଇ ଅବସ୍ଥାରେ ଇତାର ଦ୍ୱାର ସେତାର ଦ୍ୱାର ଯାଉଛନ୍ କି ସେ ତାଙ୍କର ପେନସନଟା ମିଲବା ବୋଲିକିରି। ଦେଖମା ବୋଲେ ସୁପ୍ରିମକୋର୍ଟ ରାୟ ଶୁଣେଇ ଦେଲେନ ଆଉ ଇଆଡ଼େ ପିଆର ଡିପାର୍ଟମେଣ୍ଟ ବି ଅର୍ଡର ଦେଇଦେଲେନ, ପାଖାପାଖି 8 ମାସ ହେଇଯିବା। 8 ମାସ ଗଲା ପରେ ବି ଆଜିର ଦିନ ତକ ବି ଆଜ୍ଞା ମାନଙ୍କର ପେନସନଟା ନି ମିଲି ପାରୁଛେ। ସେଥିଲାଗି ସରକାରଙ୍କୁ ଅନୁରୋଧ ହେ କି ଇହାଦେ ଯେନ୍ ସରକାର ଅଛନ୍, ସେ ଆଜ୍ଞା ଟିକେ ଇ ଆଜ୍ଞା ମାନଙ୍କର ଟିକେ ଅନୁରୋଧ ଶୁଣବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।